ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଲା। କାହିଁକିନା ଆପଣମାନଙ୍କୁ 16ତମ କିସ୍ତି ଟଙ୍କା 28/2/2024ରେ ମିଳିସାରିଛି। କିନ୍ତୁ ବହୁତ ମୋର ସବସ୍କ୍ରାଇବର ଭାଇ ଓ ଭଉଣୀମାନେ କମେଣ୍ଟ କରି ମୋତେ କହୁଛନ୍ତି ଯେ ଭାଇ, ଆମେ କେବେ 17ତମ କିସ୍ତି ଟଙ୍କା ପାଇବୁ? ଆଉ ବହୁତ ଭାଇମାନେ କମେଣ୍ଟ କରି କହୁଛନ୍ତି ଯେ ଭାଇ, ଆମେ କେବେ ବି କିସ୍ତି ପାଇନାହୁଁ, ଆମେ କ'ଣ କଲେ ପାଇବୁ? ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଯଦି ଆପଣମାନେ ଆଗରୁ ପେମେଣ୍ଟ ପାଉଥିଲେ, ଏବେ ପାଉନାହାନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ, ଯଦି ଆପଣମାନେ ଆଗରୁ ପାଉଥିଲେ, ଏବେ ପାଉନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଠାକୁ ଆପଣମାନେ ପିଏମ୍ ଯୋଜନା ଆପଣମାନେ ସର୍ଚ୍ଚ କରିକି ଆସିଯିବେ। ଅଫିସିଆଲ ୱେବସାଇଟ୍କୁ ଆସିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖିପାରୁଥିବେ, ମୁଁ ସ୍କ୍ରୋଲ୍ କରିନେଉଛି। ଏଠାରେ ଏକ ଅପସନ୍ ଆସିଗଲା eKYC। ଆପଣମାନେ କ'ଣ କରିବେ? eKYC ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଯାହା କହୁଛି ଆପଣମାନେ ତାହା କରିନିଅନ୍ତୁ। ଏଠାରେ ଆପଣମାନେ କ'ଣ କରିବେ? ଆପଣମାନେ ଯାହା ବି ଏଠାରେ ଆଧାର ନମ୍ବର ଦେଇଥିବେ, ଯାହାର ବି ଆପଣମାନେ ଆପ୍ଲାଏ କରିଥିବେ, ତାଙ୍କର ଏଠାରେ ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ଦେଖିପାରୁଥିବେ, ମୁଁ ମୋର ଆଧାର ନମ୍ବରକୁ ଦେଇକି ଏଠାରେ ସର୍ଚ୍ଚ କରିନେଉଛି। ଏଠାରେ ଦେଖିପାରୁଥିବେ, ଏକ ଅପସନ୍ ଆସିଗଲା eKYC is already done। ଯଦି ଆପଣଙ୍କର ଏମିତି ଶୋ କରୁଛି, ତାହେଲେ ଆପଣଙ୍କର କରେକ୍ଟ ଅଛି, ସବୁ ଠିକ୍ଠାକ୍ ଅଛି। ତାହେଲେ ଆପଣମାନେ ଆଉ ଗୋଟିଏ କାମ କରିବେ। ଏଠାରେ ଆପଣମାନେ ବ୍ୟାକ୍ ଆସିବେ ଭାରି। ବ୍ୟାକ୍ ଆସିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ବ୍ୟାକ୍ ଆସିସାରିଲା ପରେ ଏଠାରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠାରେ ଆପଣମାନେ ଏକ ଅପସନ୍ ଦେଖିବା ପାଇଁ ମିଳିବ, ବେନିଫିସିଆରୀ ଲିଷ୍ଟ। ଆପଣଙ୍କର ଲିଷ୍ଟରେ ନାମ ଅଛି ନାହିଁ ଗ୍ରାମରେ, ଏଠାରେ ଆପଣମାନେ ଚେକ୍ ଆଉଟ୍ କରିନେବେ। ଦେଖିପାରୁଥିବେ, ଆପଣମାନେ କିଛି ସମୟ ୱେଟ୍ କରିବେ। ଦେଖିପାରୁଥିବେ, ଏଠାରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବା ପାଇଁ କହୁଛି। ଆପଣମାନେ ଯେଉଁ ଷ୍ଟେଟ୍ ରହିଥିବ, ଆପଣମାନେ ଚୁଜ୍ କରିନେବେ। ଯେହେତୁ ମୁଁ ଓଡ଼ିଶା ଷ୍ଟେଟ୍ ମୋର, ମୁଁ ଓଡ଼ିଶାକୁ ସିଲେକ୍ଟ କରିନେଉଛି। ଆପଣମାନଙ୍କର ଯାହା ବି ହେଇଥିବ ଷ୍ଟେଟ୍, ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ଆପଣମାନଙ୍କ ଜିଲ୍ଲା ଯାହା ବି ହେଇଥିବ ଆପଣମାନଙ୍କର, ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିନେବେ। ଦେଖିପାରୁଥିବେ, ମୁଁ ଚୁଜ୍ କରିନେଉଛି। ତାପରେ ଆପଣଙ୍କର ବ୍ଲକ୍, ଆପଣଙ୍କର ଯାହା ବି ବ୍ଲକ୍ ହେଇଥିବ, ଏଠାରେ ଆପଣମାନେ ଚୁଜ୍ କରିନେବେ। ଦେଖିପାରୁଥିବେ, ତାପରେ ଆପଣଙ୍କର ଗ୍ରାମର ନାମ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଆପଣଙ୍କର ଯାହା ବି ଗ୍ରାମ ନାଁ ହେଇଗଲା, ଆପଣମାନେ ସିଲେକ୍ଟ କରିକି ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ ଆପଣମାନଙ୍କ ଗ୍ରାମର ସମସ୍ତଙ୍କର ବ୍ୟକ୍ତିଙ୍କର ନାମ ଆସିଗଲା। ଯେଉଁମାନେ ଏଠାରେ ପିଏମ୍ କିଷାନ ଯୋଜନାରୁ ପଇସା ପାଉଛନ୍ତି, ସମସ୍ତଙ୍କର ନାମ ଆସିଗଲା। ଏଠାରେ ଆପଣମାନେ ଦେଖିପାରୁଥିବେ, 10ଟା ଲିଷ୍ଟ ଅଛି ଏଠାରେ, ଟୋଟାଲ୍ 50ଟା। ଆପଣମାନେ 500 ଲୋକଙ୍କର ଗ୍ରାମରେ ଲିଷ୍ଟ ଅଛି। ଆପଣମାନେ 500 ଲୋକ ଗ୍ରାମରୁ ପାଉଛନ୍ତି। ଆପଣମାନେ ଏ ଲିଷ୍ଟକୁ ଚେକ୍ କରିକି ସମସ୍ତ ଆପଣମାନଙ୍କ ନାଁ ଅଛି କି ନାହିଁ, ଏଟା ଦେଖିପାରୁଥିବେ, ଲେଟର୍ ୱାଇଜ୍ ଆଲଫାବେଟ୍ ୱାଇଜ୍ ଆପଣଙ୍କ ନାମ ଅଛି। ଆପଣମାନେ ଚେକ୍ ଆଉଟ୍ କରିକି ଆପଣମାନେ ଦେଖିପାରିବେ ଆପଣଙ୍କ ଲିଷ୍ଟ ନାମ ଅଛି। ଆପଣମାନଙ୍କର ହେଇଗଲା। ତ ଯେଉଁମାନେ ପାଉଥିଲେ କିନ୍ତୁ ଏବେ ପାଉନାହାନ୍ତି, ଆପଣମାନେ ଏଇ ଦୁଇଟା ଜିନିଷ ଦେଖିକି ଆଗକୁ ଆପଣମାନେ ପାଇପାରିବେ। ଏଇ ଦୁଇଟା ଜିନିଷ ଆପଣମାନେ କରିନେବାର ଅଛି। ଆଉ ଯେଉଁ ଭାଇମାନେ ମୂଳରୁ ପାଉନାହାନ୍ତି, ମାନେ କେବେ ବି ଆପ୍ଲାଏ କରିନାହାନ୍ତି, ସେଇ ଭାଇମାନଙ୍କୁ ମୁଁ କହିନେଉଛି, ଆପଣମାନେ ବ୍ୟାକ୍ ପଳେଇ ଆସିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖିପାରୁଥିବେ, ୱେବସାଇଟ୍ଟି ଜାମ୍ ଅଛି। ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ଏଠାରେ ଦେଖିପାରୁଥିବେ ଆପଣମାନେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଶୋ କରୁଛି ଆପଣମାନଙ୍କର। ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଏଠାରେ ଆପଣମାନେ ପୁରା ନୂଆ ଆବେଦନ କରିବେ। ଦେଖିପାରୁଥିବେ, ଯଦି ଆପଣମାନେ ରୁରାଲ୍, ମାନେ ଆପଣମାନେ ଯଦି ଗ୍ରାମରୁ ବିଲଙ୍ଗ କରିଥିବେ, ଆପଣମାନେ ଗ୍ରାମାଞ୍ଚଳରୁ ହୋଇଥିବେ, ଏଠାରେ ଆପଣମାନେ ରୁରାଲ୍ ସିଲେକ୍ଟ କରିବେ। ଯଦି ଆପଣମାନେ ଅର୍ବାନ୍, ଯଦି ଆପଣମାନେ ସହରରୁ ହୋଇଥିବେ, ଆପଣମାନେ ଏଠାରେ ଅର୍ବାନ୍କୁ ସିଲେକ୍ଟ କରିବେ। ଯେହେତୁ ମୁଁ ଗ୍ରାମାଞ୍ଚଳ ହେଇଛି, ଏଠାରେ ମୁଁ ରୁରାଲ୍କୁ ସିଲେକ୍ଟ କରିନେଉଛି। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନଙ୍କର ଆଧାର ନମ୍ବରଟି ଦେଇଦେବେ। ଆପଣମାନେ ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣମାନେ କ'ଣ କରିବେ? ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟା ଆପଣମାନଙ୍କର ଆଧାର କାର୍ଡ଼ ସହ ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଆପଣମାନେ ସିଲେକ୍ଟ ଷ୍ଟେଟ୍ କରିଦେବେ। ତାପରେ ଆପଣମାନେ କ୍ୟାପଚା କୋଡ଼୍କୁ ଦେଇକି ଏଠାରେ ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ଯେହେତୁ ମୁଁ ଅଲରେଡ଼ି ମୋର କରିସାରିଛି, ମୁଁ ଆଉ ଦୁବାରା କରୁନାହିଁ। ଯଦି ଆପଣମାନେ କରୁନାହାନ୍ତି, ଏମିତି କରିକି ଆପଣମାନେ ମୁଁ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ଭିଡ଼ିଓର ଫୁଲ୍ କେମିତି ଆପଣମାନେ ନୂଆ ଆପ୍ଲାଏ କରିବେ ଭିଡ଼ିଓ ଦେଇଦେବି, ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଇ ଦୁଇଟା ଜିନିଷ ହେଇଗଲା। ମୁଁ ଆପଣମାନଙ୍କୁ କହିନେଉଛି, ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ଆପଣମାନେ 17ତମ କିସ୍ତି କେବେ ପାଇବେ, ମୁଁ ଚାଲନ୍ତୁ କହିନେଉଛି। ତାପରେ ଆପଣ କ'ଣ କରିବେ? ନିଜ ମୋବାଇଲରୁ କ୍ରୋମ୍କୁ ଓପନ୍ କରିସାରିଲା ପରେ ଏଠାରେ ମୁଁ ସର୍ଚ୍ଚ କରିନେଉଛି ପିଏମ୍ କିଷାନ। ଏଠାରେ ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିନେଉଛି 17 ଇନଷ୍ଟଲମେଣ୍ଟ ଡେଟ୍। ଏଠାରେ ମୁଁ ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିନେଉଛି। ଏଠାରେ ଆପଣମାନେ କିଛି ସମୟ ୱେଟ୍ କରିବେ। ତଳକୁ ସ୍କ୍ରୋଲ୍ କରିନେଉଛି ଆପଣମାନଙ୍କର। ଆପଣମାନେ ଦେଖିପାରୁଥିବେ, ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଆପଣମାନଙ୍କୁ ପ୍ରତି 4 ମାସରେ ଆପଣଙ୍କ ଥରେ ଆପଣଙ୍କ କିସ୍ତିଟେ ଦେଖିବା ପାଇଁ ମିଳିଥାଏ। ଏଇଟା କ୍ଲିଅରଲି ଲେଖା ହେଇଛି। ଆପଣଙ୍କର DBT, direct bank transfer ହୋଇଥାଏ। ଏଠାରେ ଆପଣଙ୍କର 17ତମ ଇନଷ୍ଟଲମେଣ୍ଟ ଆପଣମାନେ ଫାଷ୍ଟ ୱିକ୍ ଅଫ୍ ମେ। ଏଟା କ'ଣ ଶୋ କରୁଛି? ଆପଣଙ୍କ ମେର ଫାଷ୍ଟ ୱିକ୍ରେ ଆପଣଙ୍କର ଶୋ କରୁଛି, କିନ୍ତୁ ଆପଣଙ୍କୁ ଏବେ ବି ମିଳିନାହିଁ। ତାହେଲେ ଆପଣଙ୍କୁ କେବେ ମିଳିବ?
ଏଠାରେ ମୁଁ କହିନେଉଛି, ଏଠାରେ ଦେଖିପାରୁଥିବେ ଆପଣଙ୍କ 1 ମେରେ ଶୋ କରୁଛି, କିନ୍ତୁ ଏବେ ବି ମିଳିନାହିଁ। ତାହେଲେ ଆପଣଙ୍କୁ କେବେ ମିଳିବ, ମୁଁ ଆପଣଙ୍କୁ ଯଥାଶୀଘ୍ର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଆପଣମାନେ ଦେଖିପାରୁଥିବେ ଏଠାରେ ଫାଷ୍ଟ ୱିକ୍ ଅଫ୍ ମେ। ଆପଣମାନେ କମେଣ୍ଟ କରିବେ ଯଦି ଆପଣମାନଙ୍କୁ ମିଳିସାରିଛି। ଆପଣମାନେ ଭିଡ଼ିଓରେ ତଳେ ଆପଣମାନେ କମେଣ୍ଟ କରିବେ ଯେ ମୋର ପିଏମ୍ କିଷାନ ଟଙ୍କା 17ତମ କିସ୍ତି ଟଙ୍କା ଆସିସାରିଛି। ଯେଉଁ ଭାଇମାନଙ୍କର ଆସିନାହିଁ, ତଳେ ଭିଡ଼ିଓର ତଳେ କମେଣ୍ଟ କରିବେ ଯେ ଭାଇ, ଆମର ଆସିନାହିଁ। ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଯେ ଆପଣଙ୍କର 17ତମ କିସ୍ତି ଟଙ୍କା ଆପଣଙ୍କୁ କେବେ ମିଳିବ ଆଉ କେତେ ତାରିଖ ମିଳିବ, ମୁଁ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ମୁଁ କହିନେଉଛି, ଯଦି ଆପଣମାନେ ଭିଡ଼ିଓକୁ ଭଲ ପାଉଥିବେ, ତାହେଲେ ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ବହୁତ ଭାଇ ଓ ଭଉଣୀମାନେ ଏହି ପିଏମ୍ କିଷାନରୁ ଲାଭ ଉଠାଇ ପାରିବେ।